ଦୁଇ ନାବାଳକ ଓ ନାବାଳିକା ନିଖୋଜ ମାମଲାର ପର୍ଦ୍ଦାଫାଶ। ଭୁବନେଶ୍ୱର ମଞ୍ଚେଶ୍ୱର ଓ ପାହାଳ ଅଞ୍ଚଳରୁ ନିଖୋଜ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। 30ଟି ସିସିଟିଭି ଫୁଟେଜ ଯାଞ୍ଚ କରି ପିଲାଙ୍କ ନିକଟରେ ପହଞ୍ଚିଥିଲା ପୋଲିସ। ସୂଚନା ଅନୁସାରେ, ଗତ 1 ତାରିଖରେ ମାଛ କିଣିବାକୁ ଯାଇ ମଞ୍ଚେଶ୍ୱର ଅଞ୍ଚଳରୁ ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ଏତଲା ପରେ 30ଟି ସିସିଟିଭି ଯାଞ୍ଚ କରି ମଞ୍ଚେଶ୍ୱର ଥାନା ଭୋଟପଡ଼ା ଷ୍ଟେସନ ପାଖ ବସ୍ତିରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ନାବାଳିକାଙ୍କ ନଖ ଉପୁଡ଼ା ଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ପିଲା ଚୋରି ନେଇ କୌଣସି ସୁରାକ ମିଳିନାହିଁ। ଗତକାଲି ପାହାଳ ଅଞ୍ଚଳରୁ 9 ବର୍ଷର ନାବାଳକ ନିଖୋଜ ହୋଇଥିଲା। ଅଭିଯୋଗର 12 ଘଣ୍ଟା ମଧ୍ୟରେ ନାବାଳକ ଉଦ୍ଧାର ହୋଇଛନ୍ତି। ପାହାଳ ଥାନା ଅଧିକାରୀ ଅଶ୍ୱିନ ଜେନାଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପିଲାଟିକୁ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଏହି ପ୍ରେସ୍ କନଫରେନ୍ସ ଜଣେ 11 ବର୍ଷର ଝିଅର ଘରୁ ନିଖୋଜ ହେବା ପରେ ପାଖାପାଖି 30 ଘଣ୍ଟା ଭିତରେ ତାକୁ ସୁରକ୍ଷିତ ଘର ପହଞ୍ଚାଇବା ବିଷୟରେ ଅଛି। 1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସମୀ ଗଡ଼ିଆର, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ସେନ୍ସିଟିଭ୍ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାର୍ଯ୍ୟବାହୀ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଅ କମ୍ ବୟସର ଝିଅ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସବୁ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ ଏଇ କେସ୍ର ସେନ୍ସିଟିଭ୍ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର ଯେଉଁ ମ୍ୟାନ୍ ମେସିନ୍ କମ୍ବାଇନ୍ର ଯେଉଁ ସାଧନ ଅଛି ତାକୁ ୟୁଜ୍ କରିକେ ଏହି ସଫଳତା ହାସିଲ କରାଯାଇପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ୍ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ।
ରିପୋର୍ଟ, ନିରପେକ୍ଷ।